ପଞ୍ଜାବ ପରେ ରାଜସ୍ଥାନରେ ତୁଟିବ କଂଗ୍ରେସର କଳି। ଗେହଲଟ ପାଇଲଟ ବିବାଦରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଦେଢ଼ ବର୍ଷ ଧରି ରାଜସ୍ଥାନ କଂଗ୍ରେସର ଦୁଇ ଟାଣୁଆ ନେତାଙ୍କ ମଧ୍ୟରେ ଜାରି ରହିଥିବା ବିବାଦର ସମାଧାନ ଆଡ଼କୁ ଏବେ ଆଗଉଛି। ଅଗଷ୍ଟ 10 ତାରିଖରେ ରାଜସ୍ଥାନ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାକୁ ଥିବାବେଳେ ଏଥିରେ ପାଇଲଟ ଗୋଷ୍ଠୀଙ୍କୁ ସନ୍ତୁଷ୍ଟ କରିବାକୁ ଯଥାସମ୍ଭବ ଚେଷ୍ଟା କରାଯିବ। ଏନେଇ ରାଜସ୍ଥାନର ପ୍ରଭାରୀ ଅଜୟ ମାକନ, ସଚିନ ପାଇଲଟଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା ହୋଇଥିବା କୁହାଯାଉଛି। ରାଜସ୍ଥାନ କଂଗ୍ରେସର ବରିଷ୍ଠ ନେତାଙ୍କର କହିବା ମୁତାବକ ମନ୍ତ୍ରିମଣ୍ଡଳ ବିସ୍ତାରରେ ବଡ଼ ଧରଣର ଅଦଳବଦଳ ହେବାର ସମ୍ଭାବନା ରହିଛି ଏବଂ କ୍ୟାବିନେଟ୍ ପୁନର୍ଗଠନ କରାଯିବା ସହିତ ଦଳ ଭିତରେ ଥିବା ସବୁ ପୁରୁଣା ବିବାଦର ବି ସମାଧାନ କରାଯିବ। କିନ୍ତୁ କ୍ୟାବିନେଟ୍ ବିସ୍ତାରରେ ସଚିନ ପାଇଲଟଙ୍କ ଭୂମିକାକୁ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ସଚିନଙ୍କୁ କେଉଁ ଦାୟିତ୍ୱ ଦିଆଯିବ ତା ବି ଜଣାପଡ଼ିନି। ସଚିନଙ୍କୁ ଗୁଜରାଟ ନିର୍ବାଚନ ଦାୟିତ୍ୱ ସହିତ ମହାସଚିବ ଦାୟିତ୍ୱ ଦିଆଯାଇପାରେ ବୋଲି ମଧ୍ୟ କୁହାଯାଉଛି। ସଚିନଙ୍କ ସମର୍ଥକ ବିଧାୟକଙ୍କୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀପଦ ଦିଆଯିବା ସହିତ ଲୋକାଲ ବଡିରେ ବି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇପାରେ ବୋଲି ବି ଚର୍ଚ୍ଚା ଜୋର ଧରିଛି।